ଆଉ ୟାର ଭାଗଟା ଗାଇଜ୍ 70-30 ହେବ, ମାନେ ଜଣଙ୍କର 70%, ଜଣଙ୍କର 30%। କାରଣ ଗାଇଜ୍, ଭାଇ ଭଉଣୀଙ୍କର ସେମିତି ହିଁ ଭାଗ କରାଯାଏ। ଆଉ ତା ଆସି ଆପଣମାନେ ବି କ'ଣ ଜାଣିନାହାନ୍ତି କି ମୋ ଭଳିଆ ଅଣ୍ଡାକୁ କେମିତି ରନ୍ଧାଯାଏ, ଫଟେଇକି କେମିତି ଭଜା କରାଯାଏ, କେମିତି ଅମଲେଟ୍ କରାଯାଏ? ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
No, I don't need filter because it's my natural beauty.
Natural beauty ନୁହେଁ, ଆଧାର କାର୍ଡ଼ ବିୟୁଟି।
ଯେହେତୁ ଏବେ ମର୍ଣ୍ଣିଂ ହେଇଛି, ତ ଆମର ଅଣ୍ଡା ଆମଲେଟ୍ ସହିତ ପଖାଳ ଭାତ ଖାଇବୁ। ସେଥିପାଇଁ କଞ୍ଚା ଲଙ୍କା ନେବାକୁ ଆସିଛି, କାରଣ କଞ୍ଚା ଲଙ୍କା ଫ୍ରିଜରେ ନାହିଁ। ତ ଦେଖନ୍ତୁ, ଆପଣମାନେ ଖୋଜିବାରେ ହେଲ୍ପ କରନ୍ତୁ। କେଉଁଠି ହେଇଛି ଲଙ୍କା? ଆଚ୍ଛା, କେଉଁଠି ହେଇଛି? ଆଚ୍ଛା, ଇଏ ତ ପାଚିଗଲାଣି। ଏ ଦୁଇଟା ଲଙ୍କା ଆମ ପାଇଁ ବହୁତ। ତ ଚାଲନ୍ତୁ, ଲଙ୍କାର ମର୍ଡ଼ର କରିକି ଆମେ କରିବା ଅଣ୍ଡା ଆମଲେଟ୍। ତ ଆପଣମାନେ ଦେଖୁଥିବେ, ପିଆଜ ମର୍ଡ଼ର ସରିଛି, ବର୍ତ୍ତମାନ ଲଙ୍କା ମର୍ଡ଼ର ହେବ। ଦେଖନ୍ତୁ କ'ଣ କରିବି guys. No, I don't need filter because it's my natural beauty.
Natural beauty ନୁହେଁ, ଆଧାର କାର୍ଡ଼ ବିୟୁଟି।
जिसके जिसके जैसा सोच है गाइस, सुंदर हो तो देखा नहीं जाता। ୱାଓ ଗାଇସ୍, ଏଇ ଜାଗାର ବ୍ୟାକଗ୍ରାଉଣ୍ଡଟି ବହୁତ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆପଣ ୱେଟ୍ କରିଥିବା ସମୟ ଖତମ। ଏବେ ମୁଁ ନେଇକି ଆସୁଛି ଅଣ୍ଡା, ଯେଉଁଟାକି ପକେଇକି କରିବି ଫଣ୍ଡା। ଗାଇଜ୍, ଆପଣମାନେ ଜାଣିଛନ୍ତି ଏଇଟା କ'ଣ? ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଗାଇଜ୍। ତ ଆପଣମାନେ ଗାଇଜ୍, ଅଣ୍ଡାକୁ ଏମିତି ମର୍ଡ଼ର କରି ଅମଲେଟ୍ କରନ୍ତି କି ନାହିଁ, ନିଶ୍ଚିତ ଭାବରେ କହିବେ। ତ ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଆମର ତ ପଡ଼ିସାରିଛି। ବର୍ତ୍ତମାନ ତାକୁ ଆମେ ଘାଣ୍ଟିବା, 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 ପୁରା ଫେଣ କାଢ଼ିଦେବା। ତାପରେ ଆମେ ତାକୁ ଖାଇବା। କଞ୍ଚା ନୁହେଁ, ତାକୁ କଢ଼ାରେ ପକେଇକି। ଗାଇଜ୍, ଦେଖନ୍ତୁ, ଏମିତି ଘାଣ୍ଟିବେ, ଘାଣ୍ଟିବେ, ପୁରା ଫେଣ କାଢ଼ିଦେବେ। ଫେଣ ହେଲା ପରେ ଦେଖିବା ନେକ୍ସଟ ଷ୍ଟେପ୍ କ'ଣ କରାଯାଇପାରିବ, କିନ୍ତୁ ଫେଣ କାଢ଼ିବେ ଆପଣ। ତ ଗାଇଜ୍, ଦେଖିପାରୁଥିବେ, ଆମର ଘଣ୍ଟା ଘଣ୍ଟି ରେଡ଼ି। ବର୍ତ୍ତମାନ ଯିବା ୟାକୁ କଢ଼ାରେ ଫିଙ୍ଗିବାକୁ।
ଆପଣମାନେ ବି କ'ଣ ଜାଣିନାହାନ୍ତି କି ମୋ ଭଳିଆ ଅଣ୍ଡାକୁ କେମିତି ରନ୍ଧାଯାଏ, ଫଟେଇକି କେମିତି ଭଜା କରାଯାଏ, କେମିତି ଅମଲେଟ୍ କରାଯାଏ? ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଚୁଲି ମୋତେ ଜାଳି ଆସୁନି, ସେଥିପାଇଁ ମୁଁ ସେଇ ଅଣ୍ଡା ଖୋଳ କାଢ଼ି ସେଇ ଅଣ୍ଡାରେ ଜାଳୁଛି। ତେଲ ଗରମ ହେଇଛି, ତ ଏବେ ମୁଁ ପକେଇବି ମୋ ହାତ ତିଆରି ଅଣ୍ଡା। ଦେଖନ୍ତୁ, ଏପଟେ ଅଣ୍ଡା ପଡ଼ିବାକୁ ଏପଟେ ନିଆଁ ଲିଭି ଯାଇଛି। ତ ଆମେ ଏମିତି କରିବା, ଅଣ୍ଡା ଖୋଳ ଚିରିବା। ଯଦି ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କରୁଛନ୍ତି, ତ ଏମିତି ଗୁଡ଼ ପକେଇକି ଆପଣ ଛିଡ଼େଇ ପାରିବେ। ଦେଇକି ଏମିତି ଅଣ୍ଡା ଖୋଳ ଭିତରେ ଦେବା, ଟିକେ ଫୁଙ୍କି ଦେଲେ ଜଳିବ, ନହେଲେ ସେ ଯଦି ଭିତରେ ଧଉଁ ଧଉଁ ଜଳୁଥିବ, ଆପେ ଜଳିଯିବ। ଦେଖନ୍ତୁ, ଆପେ ଆପେ ଧରିନେଲା। ତ ବର୍ତ୍ତମାନ ନିଆଁ ଜଳିବ, ଆମର ଏଠି ଅଣ୍ଡା ଆମଲେଟ୍ ହେଇଯିବ। ତାପରେ ଭାବୁଛନ୍ତି କି ହେଇଗଲା ବୋଲି? ନୋ, ଏକୁ ଏମିତି ଟିକେ ଟିକେ ଖେଳେଇ ଦେବେ। ତାପରେ ଦେଖନ୍ତୁ, ତାପରେ ପିଜା ସାଇଜ୍ର ହେଇଯିବ। ତାପରେ ଏସବୁ ପାଣି ଶୁଖିଗଲେ ଆପଣ ଜାଣିବେ ଯେ ଆପଣ ଫାଇନାଲି ରୋଷେଇ କରିବା ଶିଖିଗଲେ, ଅଣ୍ଡା କେମିତି ରନ୍ଧାଯାଏ। ଦେଖନ୍ତୁ, ତ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ ଶିଖିବା ପାଇଁ ଅଣ୍ଡା ଆମଲେଟ୍। ଏମିତି ଆଉ ଟିକେ ଟିକେ ଜଳୁଥିବେ, ନହେଲେ ଇଏ ଲିଭିଯିବ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ନିଆଁ ଜୋର ଜୋର ଜଳୁଛି, ଜୋର ଜୋର ଜଳୁଛି। ଆଉ ପିଜା ଆମର ରେଡ଼ି। ସରି, ପିଜା, ମୁଁ ତ ଆପଣଙ୍କୁ ଅଣ୍ଡା ପିଠା ଶିଖାଉଥିଲି। ଏ ଦେଖନ୍ତୁ, ତ ଏମିତି ପାଣି ଯେତେବେଳେ ଶୁଖିଯିବ ପରେ ଆପଣ ଜାଣିବେ ଆପଣଙ୍କର ଶିକ୍ଷା ଆଜି ଶେଷ ହେଉଛି, ଅଣ୍ଡା ଶିଖିବା କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ, ଆଉ ହଁ, ଆପଣ ଯଦି ଭଲସେ ଶିଖିଗଲେ ତାହେଲେ ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣ ଶିଖିଗଲେ ବୋଲି। ଆପଣ ଯଦି ନ ଶିଖିପାରିଲେ ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କୁ ପୁଣି ଆଉ ଗୋଟେ ଟ୍ୟୁଟୋରିଆଲ୍ ନେଇ ଆସିବି ଅଣ୍ଡା ଆମଲେଟ୍ ଶିଖେଇବାର।
ଦେଖନ୍ତୁ, ବର୍ତ୍ତମାନ ଆମର ବହୁତ ଟାଇମ୍ ହେଇଗଲାଣି। ଅଣ୍ଡା ଆମଲେଟ୍କୁ ଆମେ ଓଲଟେଇବାର ସମୟ ହେଇଯାଇଛି। ଓଫ୍, ଆପଣମାନେ ମୋ ଭଳିଆ ଶିଖିନାହାନ୍ତି କି? ତ ଗୋଟେ କାମ କରିବେ, ପିଜ୍ଜା ଭଳି କଟିଂ କରିଦେବେ, ଏମିତି ଓଲଟେଇ ଦେବେ। ବହୁତ ସଂଘର୍ଷ ପରେ ମୁଁ ପାରିଲି। ଏପଟେ ପାରିବାକୁ ଏପଟେ ନିଆଁ ଲିଭିଗଲାଣି ଗାଇଜ୍। ତ ବର୍ତ୍ତମାନ ଆମେ ପୁଣି ନିଆଁ ଜଳାଇବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଣ୍ଡା ଲଉଟେଇବାରେ ସକ୍ସେସଫୁଲ୍ ହେଇଛି। ଆଉ ଆପଣମାନେ ଶିଖିଲେ କି ନାହିଁ, ନିହାତି ଭାବରେ କମେଣ୍ଟ କରିବେ। ତ ବର୍ତ୍ତମାନ ଇଏ ପିଜ୍ଜା କଟିଂ ହେବ, ପିଜ୍ଜା କଟିଂ ହେବ। ଆଉ ୟାର ଭାଗଟା ଗାଇଜ୍ 70-30 ହେବ, ମାନେ ଜଣଙ୍କର 70%, ଜଣଙ୍କର 30%। କାରଣ ଗାଇଜ୍, ଭାଇ ଭଉଣୀଙ୍କର ସେମିତି ହିଁ ଭାଗ କରାଯାଏ। ଆଉ ତା ଆସିବା ପୂର୍ବରୁ 70ରୁ 50 ଖାଇ ଦେଇଥିବେ, ସରି, 70ରୁ 40% ଖାଇ ଦେଇଥିବେ, ସେଇ 30 ରଖିଦେବେ, ଯେମିତି ସେ ଆସିଲା ବେଳକୁ ଦେଖେଇବେ କି ହଁ, 30-30 ଭାଗ ହେଇଛି। ବୁଝିପାରିଲେ ନା ଗାଇଜ୍? ତ ଚାଲନ୍ତୁ, ବର୍ତ୍ତମାନ ଆମର ରେଡ଼ି, ଆମେ ଯିବା।
ଆପଣମାନେ ଯଦି ଶିଖିବାକୁ ଚାହୁଁଥିବେ ଆଳୁ କେମିତି ସିଝାଯାଏ, ଗରମ ପାଣି କେମିତି କରାଯାଏ, ଥଣ୍ଡା ପାଣି କେମିତି କରାଯାଏ, ତ ନିହାତି ଭାବରେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଶିଖେଇଦେବି।